Audio Jungle. Audio Jungle.
बैंक में लूटे गए रुपयों के साथ 2,70,000 लुटेरे गिरफ्तार। पुलिस ने बताया कि कोरापुट जिले के कोटपाड़ प्रखंड में स्टेट बैंक ऑफ कोटपाड़ के पास लूट की सूचना मिली थी। 2,70,000 रुपए नकद जब्त कर थाने लाया गया। पिछले साल एक बैंक से 5 लाख रुपए लूटे गए थे। एक स्वयं सहायता समूह लुटेरों ने लाखों रुपए लूटे। लुटेरे नायडू ने आज प्रेस वार्ता के दौरान कबूल किया। सुनील कुमार स्वयंसेवक एसपी के निर्देश पर उपस्थिति में कोटपाड़ा पुलिस अधिकारी श्री बेहरा ने कहा, बिसिंहपुर थाना आईआईसी, बोरीगुम्मा थाना आईआईसी और कोटपाड़ा थाना आईआईसी संयुक्त उद्यम में सफल रहे हैं। उन्होंने एसोसिएटेड प्रेस को बताया, बचाव दल को उनके लिए नहीं बुलाया गया था। कोरापुट से तुलाराम पुजारी की रिपोर्ट।
Sibenya, retired teacher.
ହଁ ଦିଦି, ଆଜି ଆପଣ ଯେଉଁ ପଇସା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ପ୍ରଭୁଙ୍କ ଧନ୍ୟବାଦ ହଉ, ମୋର ହଉ, ମୁଁ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନଙ୍କର ମୋର ସେଇ ଅସହାୟ ସମୟରେ ବିଶେଷ କରି ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ଥାନା ଷ୍ଟାଫ୍ ଆଉ ସାହିର ଏଇ ମୋର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ଝିଅ ଭଉଣୀମାନେ ବି ଆସି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା ଦିଦି, ଆପଣଙ୍କର କେତେ ପଇସା ଚୋରି ହେଇଥିଲା?
ମୋର 40,000 ଟଙ୍କା, ଯେମିତି ଉଠେଇଥିଲି ସେମିତି ଛଡ଼େଇ।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଚ୍ଛା, ପୋଲିସ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି?
ଆଉ ମିଳିଲେ ଖୋଜିବା, ଆଉ ମିଳିଲେ ଦେବା ବୋଲିକିନା କହିଲେ।
ଦିଦି, ଆପଣଙ୍କ କଷ୍ଟ ଉପାର୍ଜିତ ଧନ ପାଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଶା ନଥିଲା ପାଇବେ ବୋଲି, କିନ୍ତୁ ସେ ଯାହା ହଉ, ପୋଲିସ ଷ୍ଟାଫଙ୍କର ଅଗାଢ଼ ମାନେ ପରିଶ୍ରମ ଆଜି ଫଳ ଦେଇଛି। ଆଉ ଯାହା କିଛି ଦିଦି ପାଇଛନ୍ତି, ଆମେ ମଧ୍ୟ ସମସ୍ତେ ଖୁସି।
ମ୍ୟାଡ଼ାମ୍, ଆପଣ ଯେଉଁ ପଇସା ରିକଭରି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଯଦି ପାଇଥିଲେ ଆହୁରି ଟିକେ ଖୁସି ହବୁ। ଆଉ 4 ଲକ୍ଷ ଟଙ୍କା ତ ଦେଇଛନ୍ତି ଏବେ, ଆଉ 4 ଲକ୍ଷ ଆମର ରହିଲା ଆଉ।
ଆଚ୍ଛା, ଆପଣ ଯେଉଁ ପଇସା ପାଇଲେ, ଆପଣ ପୋଲିସ ପ୍ରଶାସନକୁ କ'ଣ ବୋଲି ଦେବେ କହିବେ କହିଲେ?
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏତିକି କରିବାରୁ, ଏତିକି ଖୋଜିକି ଉଠେଇବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତିକି ଆହୁରି ଯଦି କରିଥାନ୍ତେ ବୋଲେ ଆମର ଆହୁରି ଖୁସିଟା ହେଇଥାନ୍ତା। ବହୁତ ଅସୁବିଧା ହେଉଥିଲୁ।
ଧନ୍ୟବାଦ।
ଆପଣଙ୍କର କେତେ ଟଙ୍କା ଡକାୟତି ହେଇଥିଲା?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରୁ ଆପଣ କେତେ ପାଇଛନ୍ତି ଆଜି?
1 ଲକ୍ଷ ଟଙ୍କା ଦେଲେ ଆମକୁ।
ଆଚ୍ଛା, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଦେଇଛନ୍ତି। କହିଲେ ଆସନ୍ତା ଆମେ ଆଉ ତିନି ଜଣ ଅଛନ୍ତି, ସେମାନଙ୍କୁ ଧରିକିନା ଆପଣଙ୍କର 4 ଲକ୍ଷ ବି ଯେତେ ଜଲ୍ଦି ହେବ ଆମେ ଆପଣଙ୍କୁ ଦେବୁ ବୋଲି କହିଛନ୍ତି।
ଧନ୍ୟବାଦ।
ମୋ ନାଁ ହରେକୃଷ୍ଣ ମାଝୀ, ADPO Boriguma. ଆମର ବିଗତ ଦିନରେ କୋଟପାଡ଼ ଥାନାରେ ତିନିଟା ରବରି କେସ୍ ହେଇଥିଲା। 2021 ମସିହାରେ ଗୋଟେ ନାରୀ ସଂଘ ପାଖରୁ 5 ଲକ୍ଷ ଟଙ୍କା ସେମାନେ ଟଙ୍କା ନେଇକରି ବ୍ୟାଙ୍କରୁ ଗଲାବେଳକୁ ଛଡ଼େଇକରି ନେଇଥିଲେ ଦୁର୍ବୃତ୍ତମାନେ। ଆଉ ଡିସେମ୍ବର ମାସରେ 21ରେ 40,000 ନେଇଥିଲେ ଗୋଟେ ସ୍ତ୍ରୀ ଲୋକ ପାଖରୁ ବ୍ୟାଙ୍କରୁ ଆସିଲା ବେଳକୁ। ଏବଂ ଏଇ ମେ ମାସରେ 16 ତାରିଖରେ 2,50,000 ଟଙ୍କା ଆମର ଜଣଙ୍କ ପାଖରୁ ନେଇଥିଲେ, ତାଙ୍କର ଡିକି ଭାଙ୍ଗିକରି। ଏଇ ତିନିଟା ଆମର ସେପାରେଟ୍ କେସ୍ ହେଇଥିଲା ଆଉ ପୁଲିସ ତଦନ୍ତ କରୁଥିଲା। ସ୍ପେଶିଆଲ ଟିମ୍ ଆମର ତିନିଟା ଥାନାର ଆଇଆଇସି ମାନେ ଲାଗିଥିଲେ, ବୋରିଗୁମା ଆଇଆଇସି, କୋଟପାଡ଼ ଆଇଆଇସି, ବିସିଂପୁର ଆଇଆଇସି ଏବଂ ଷ୍ଟାଫ୍। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଚୋରମାନଙ୍କ ଏରଗଲା ଆମର ଗଞ୍ଜାମରୁ ଯେଉଁ ଆସୁଛନ୍ତି, ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲୁ ଏବଂ ଗୋଟିଏ ଚୋରକୁ ଆମେ ଧରିବାରେ ସକ୍ଷମ ହେଲୁ। ତାର ନାଁ ହେଲା ଏମ୍ ରାଇଜୁ। ତାଙ୍କ ଘର ପକଲାପାଲି ଆସ୍କାର ଏବଂ ସେ ପୁଲିସ ଆଗରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା। ଏବଂ ଏଇ ତିନିଟା କେସ୍ରେ ଯେଉଁ ଟଙ୍କା ନେଇଥିଲେ, ତା ଭାଗରେ ଯେତେ ପଡ଼ିଥିଲା 2,70,000 ଟଙ୍କା ଆମେ ରିକଭରି କଲୁ ଆଉ ସିଜ୍ କରିଛୁ।
ସାର୍, ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଆଉ ଏମାନଙ୍କ ସହିତ ଆଉ ଯେଉଁ ତାର ଆସୋସିଏଟ୍ ଅଛନ୍ତି, ଏ ଅନିଲ ବୋଲି ଗୋଟେ ଅଛି, ଆଉ ସେ ଏବେ ଧରା ପଡ଼ିଛି ଜଗଦଲପୁରରେ, ସେ ଜେଲ୍ ଭିତରେ ଅଛି। ଏବଂ ଆଉ ଜଣେ ଜି ସିନୁ, ସେ ମଧ୍ୟ ବଲାଙ୍ଗୀରର ଗୋଟେ ଜେଲରେ ରିସେଣ୍ଟଲି ଧରା ପଡ଼ିଛି। ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ। ଏବଂ ଆଉ ଜଣେ ଯିଏମାନେ ଧରା ପଡ଼ିନାହାନ୍ତି, ତାଙ୍କ ନାଁ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ତୁରନ୍ତ ଧରିବା, ମାନେ ଆରେଷ୍ଟ କରିବା ପାଇଁ ଚାହିଁବୁ। ଏବଂ ଆଉ ଯେଉଁ ବଳକା ଟଙ୍କା ଯେଉଁଟା ରହିଗଲା, ସେଟା ରିକଭରି କରିବୁ ଆଉ ରିକଭରି କରିବୁ, ତାଙ୍କର ଜେଲ୍ ପଠେଇବୁ।
ସାର୍, ୟା ନାଁରେ ଏହା ପୂର୍ବରୁ ଆଉ କେଉଁ ଥାନାରେ ମାମଲା ଅଛି ସାର୍?
ୟା ପୂର୍ବରୁ ଆମର ସବୁ ଇନଫର୍ମେସନ୍ ଦିଆହେଇଛି। ଏମାନେ ପୁରା ଗୋଟେ ବ୍ୟାଙ୍କରୁ ଟଙ୍କା ନେବା ଆଣିବା ସମୟରେ ୱାଚ୍ କରନ୍ତି ଏବଂ ସେଠୁ ଲୁଟି ନିଅନ୍ତି, ଡିକି ଭାଙ୍ଗନ୍ତି, ନେଲେ ବ୍ୟାଗକୁ ଛଡ଼େଇକି ନେଇଯିବେ।